ନମସ୍କାର, ମୁଁ ରଶ୍ମିତା। ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆରମ୍ଭ କରୁଛି ଆମର କାର୍ଯ୍ୟକ୍ରମ ଲୋକାଲ ସୁପରଫାଷ୍ଟ। ଜଗତସିଂହପୁର ଜିଲ୍ଲାର ଢିଙ୍କିଆ ଅଞ୍ଚଳରେ ଜିନ୍ଦଲ ପ୍ରକଳ୍ପ ନିମନ୍ତେ ଜମି ଅଧିଗ୍ରହଣ ସମୟରେ ପୋଲିସ ନିରୀହ ଜନତାଙ୍କୁ ମାଡ଼ ମାରିବାର ପ୍ରତିବାଦ ଓ ଢିଙ୍କିଆ ଚାରିଦେଶରୁ ପୋଲିସ ପ୍ରତ୍ୟାହାର ଦାବି ନେଇ 13ଟି ରାଜନୈତିକ ଦଳର ପ୍ରତିନିଧି ଢିଙ୍କିଆ ଅଞ୍ଚଳ ଗସ୍ତ କରି ଜନସାଧାରଣ ଓ ଏସ୍ପି ଅଖିଳେଶ୍ୱର ସିଂଙ୍କ ସହିତ ଆଲୋଚନା କରିଛନ୍ତି। କଟକ ସମ୍ବଲପୁର ପୁରୁଣା ରାଜପଥ ମହିଧରପୁର ଫାଣ୍ଡି ନିକଟସ୍ଥ କଂସରା ଗ୍ରାମ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ତେଲିସାହି ଗ୍ରାମର ଶରତ ଭୋଇ ନାମକ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ବେଳେ ରାସ୍ତାକୁ ଅବରୋଧ କରିଥିଲେ ଗ୍ରାମବାସୀ। ହିନ୍ଦୋଳ ତହସିଲଦାର ବୁଝାସୁଝା କରିବା ପରେ ଲୋକମାନେ ରାସ୍ତାରୁ ଉଠିଥିଲେ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦୁଇ କର୍ମଚାରୀଙ୍କୁ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ନିର୍ଦ୍ଧୁମ ପିଟିଥିଲେ ଓ ଖରାପ ଭାଷାରେ ଗାଳିଗୁଲଜ କରିଥିବାର ଅଭିଯୋଗ ହୋଇଛି। ଏଥିନେଇ ବାରିପଦା ଟାଉନ ଥାନାରେ ମନ୍ତ୍ରୀଙ୍କ ବିରୋଧରେ ଏଫଆଇଆର୍ ଦେଇଛନ୍ତି ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କେନ୍ଦ୍ରର ଦୁଇ ଆହତ ଅଧିକାରୀ। ମୟୂରଭଞ୍ଜର ଶିମିଳିପାଳ ଜଙ୍ଗଲରେ ଶିକାରୀମାନଙ୍କଠାରୁ ବନ୍ୟଜନ୍ତୁ ଓ ବହୁମୂଲ୍ୟ ତଥା ଔଷଧୀୟ ବୃକ୍ଷଗୁଡ଼ିକର ରକ୍ଷଣାବେକ୍ଷଣ ଦାୟିତ୍ୱ ଏବେ ମାୟା ଓ ଦ୍ରୋଣ ନାମକ ଦୁଇଟି କୁକୁର ତଥା ଚାରିଜଣ ବନ କର୍ମଚାରୀଙ୍କୁ ନ୍ୟସ୍ତ କରାଯାଇଛି। ଶିମିଳିପାଳ ଜୈବ ମଣ୍ଡଳରେ ବନ୍ୟାଞ୍ଚଳ ସୁରକ୍ଷା ପାଇଁ ବନ ବିଭାଗର ଡଗ୍ ସ୍କ୍ୱାଡ୍ ଏକ ସୁନ୍ଦର ପଦକ୍ଷେପ ବୋଲି ପ୍ରକୃତି ପ୍ରେମୀ ଓ ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର 60 ନମ୍ବର ଜାତୀୟ ରାଜପଥ ରାଜଘାଟ ସୋନପୁର ବ୍ରିଜ୍ ନିକଟରେ ଏକ ବାଇକ୍କୁ ଟ୍ରକ୍ ଧକ୍କା ଦେବା ଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ଅଚଳକୋଟ ଗ୍ରାମରେ ସରପଞ୍ଚ ପ୍ରାର୍ଥୀପତ୍ର ଦାଖଲକୁ ନେଇ ଧାନ ଗଦାରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଏଥିରେ ପାଖାପାଖି 80 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଅମଳ ହେବାକୁ ଥିବା ଧାନ ପୋଡ଼ି ଜଳି ନଷ୍ଟ ହୋଇଛି। ଖବର ପାଇ ଅଗ୍ନିଶମ ବାହିନୀ ଗ୍ରାମରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ହୋଇଛି। ଅନ୍ତିମ ଦିନରେ ବ୍ରହ୍ମପୁର, ଆଠଗଡ଼, ବରୀ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା ଆଦି ବିଭିନ୍ନ ଅଞ୍ଚଳରେ ଆଶାୟୀ ପ୍ରାର୍ଥୀମାନେ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପଦ ପାଇଁ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ଲୋକାଲ ସୁପରଫାଷ୍ଟରେ। ନମସ୍କାର। ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।